ତମେ କୁକୁର ଭଳିଆ ଦେଖାଯାଉଛ ମ।
କଣ କି ତୁ ଯିବୁନୁ?
ମୁଁ ତୋ ସାଥିରେ ଯିବିନି।
ତାହେଲେ କାହା ସାଥିରେ ଯିବ କହ, ମୁଁ ବସି।
ମୁଁ ମୁଁ ମୋ ପୁଅ ଆସିଲେ ମୋ ପୁଅ ସାଥିରେ।
ଆଁ? ଏଁ? କଣ ପୁଅ କଥା କହୁଛନ୍ତି କଣ? ନା, ଶୁଣା ନାହିଁ କି ଜଣା ନାହିଁ, ପୁଅ ଫେରେ ପୁଅ ରହିଲାଣି।
ତମର ଗୋଟେ ପୁଅଟା ଅଛି, ତମେ କଣ ଜାଣିନ?
ଆଲୋ, କୁଆଡୁ କଣ ଆଣିଛୁ ଗୋଟେ?
ଆଣିଛୁ ଆମେ ଗୋଟେ ହିଁ ପଡିଥିବ ମାର୍କେଟରେ ପଡିଛି ତ, ଗୋଟେ ଆଣିଛୁ।
ହଲୋ କେଳଣିଆ ଝିଅ।
ହଁ।
ଧର୍ମରେ ପୁଅ କରିଛ ନା ନିଜ ପୁଅ?
ନିଜ ପୁଅ।
ନିଜ ପୁଅ?
ହଁ ପରା।
ମୁଁ କହିଲି ଧର୍ମରେ ପୁଅ କରିଛ।
ନାଇଁ ନା, ଆମ ପୁଅ।
ମୁଁ ଯାଉଛି ତାହେଲେ।
ଏ ପୁଅ, କେଳା ପୁଅ, ଯା ଯା, ଯାଉ ତୋରି କଣ?
ପାଗଳ ହେଇଛି ମୁଁ, ଯାହା ତ ବାଡେଇ ବଣିଆ କରିସାରିଲେଣି। କଣ ଫେରେ କହିଲେ ଗୋଟେ ନିଜର ପୁଅ ଗୋଟେ ଅଛି, ଆଉ କଣ ଅଲଗା ପୁଅ? ହାଁ, କଣ କହୁଛ? ମେଡିକାଲ ପୁଅ, ନିଜ ପୁଅ ନୁହଁ, ମେଡିକାଲ ପୁଅ ସେ କହିଲେ।
ମେଡିକାଲ ପୁଅ, ମେଡିକାଲରେ ପଡିଥିବ ମ।
ଏ ଆଜିକାଲି ସମସ୍ତେ ମେଡିକାଲ ଗଲେ, ସେତେବେଳେ ଯୋଉ କୁନ୍ଥଉଥିଲେ ଆଉ ନାହିଁ, ଆଉ ନାହିଁ, ସମସ୍ତେ ମେଡିକାଲ ଗଲେଣି। ଏ ଠିକ ଅଛି, କିଛି ଅସୁବିଧା ନାହିଁ।
ଲାଜ ଲାଗୁନି?
ହାଁ?
ଏମିତିରେ ତ ନିର୍ଲଜ୍ଜା।
ହଁ।
ଟିକେ ବି ଲାଜ ନାହିଁ ନା?
ନା, ଆଉ ଆଜିକାଲି ଆଉ କେହି ଘର କରୁନାହାନ୍ତି, ସବୁ ମେଡିକାଲ ଗଲେଣି ନୁହଁ। ତମର ତାହେଲେ ନିଜର ଗୋଟେ ପୁଅ ଅଛି?
ହଁ, କାଇଁ ତମେ ଜାଣିନ କି?
ମଉସା।
ହଲୋ ଝିଅ।
ହଁ।
ତମ ପୁଅକୁ କେତେ ବର୍ଷ ହେଲାଣି?
ଆମ ପୁଅକୁ 11 ବର୍ଷ ହେଲାଣି।
ଆରେ କେଳା।
ହଁ।
ତୁ କେତେ ବର୍ଷ ହେଲା ବିଦେଶ ଗଲୁ?
ମୁଁ?
ହଁ।
ମୁଁ କଣ ଆଲୋ ବୋପା, ମୁଁ ଗଲି 13 ବର୍ଷ।
ହଁ।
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 13 ବର୍ଷ ଗଲେଣି।
ହଁ।
ପୁଅକୁ ତାଙ୍କର କେତେ? 12।
ପୁଅକୁ 11, 11।
11।
ତମ କାନକୁ ଶୁଭୁନି।
ତମେ ତମେ କଣ କରିଥିବ? ନାଇଁ, ତମେ କରିଥିବ। ଆଉ କଣ କରି ଉଠି କଥାବାର୍ତ୍ତା କରୁଥିବ? ତମ ସେ ଲୋକ ବସୁନ। ଆଉ ସିଏ 11 ବର୍ଷ କଣ, ତମେ କହୁଛ 12 ବର୍ଷ। 11ଟି କେଜାଣି? ଆରେ ମୁଁ ଗଲେଣି 13 ବର୍ଷ, ସିଏ ହେଲାଣି 11 ବର୍ଷ। ପୁଅଟା କୋଉଠି ଥିଲା କି?
ପୁଅଟା କୋଉଠି ଥିଲା?
ଭିତରେ।
ଭିତରେ ନୁହେଁ, ବାହାରେ ନୁହଁ ବା।
ଘରେ। ଆଉ?
ଘରେ ଅଛି।
ଘରେ ଅଛି?
ହଁ।
ହଁ, ହ୍ୟାଲୋ, ହଉ, ଘରେ ତାକୁ ବାହାର ତ, ପୁଅ ତ ମୋର ନା। ହଁ।
ଆଉ ପୁଅକୁ ଟିକେ ଡାକ।
ପୁଅକୁ ଡାକିବି?
ହଁ।
ପୁଅ ମୋ କର୍ଣ୍ଣ ଜାଣିନି କି ମୋ ରୂପ ଜାଣିନି।
ସାରେ, ଯଦି ସେ କହିବ ପୁଅର ତାର ଭାଗ ନାହିଁ ବୋଲି, ସେ ଡାକିବା ଦରକାର ନାହିଁ।
ହଁ, ପୁଅର ଭାଗ ନାହିଁ ମୋର ପୁଅର ଭାଗ ନାହିଁ। ଆଗ ଯୁଆଡୁ ଯୋଉଟା ହଉଛି ହଉ।
ହାତୀ ବନସରେ ବଢିଲେ ଆଉ ତୋ ହଁ।
ରଜାଙ୍କର। ମୁଁ ଗଲି ବିଦେଶ। ବିଦେଶ ଗଲି, ପୁଅ ହେଲା। ଆଜିକାଲି ଭିଡିଓ କଲ ବି ପୁଅ ହଉଛି।
ହଁ।
ଭିଡିଓ କଲ ଦେଖା ଦେଖି ବି ପୁଅ ହେଇଯାଉଛି, କିଛି ଅସମ୍ଭବ ନାହିଁ। ପିଲା ଛୁଆ ଭିଡିଓ କଲର ବି ହଉଛି, ପଚାର ଦେଖିଆ।
ଆଉ
ଭିଡିଓ କଲର ହଉଛି।
ତମେ କାହିଁ, ତମେ ଜାଣିଛ?
ମୁଁ ଜାଣିଛି ଭିଡିଓ କଲର ହଉଛି।
ଆଉ ପୁଅକୁ ଡାକେ।
ଡାକିବି?
ହଁ।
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 ତାହେଲେ ଆସିବ ଯଦି ପୁଅ।
ହଁ।
ସେ ପୁଅକୁ ଡାକିବ ବୋଲି କହୁଛି କି?
ହଁ।
ପଚାରିଲେ ପୁଅ ନାଁ କଣ?
ଆଉ ପୁଅ ନାଁ କଣ?
ମୁଁ କହିଲି ଆଲୋ ବାପା।
ତମେ ତ ଜାଣିନ, ଡାକିବାକୁ କହୁଛ କେମିତି?
ମୁଁ ଡାକିବି ଯେ ତମେ ନାଁ
ସେ ତ 13 ବର୍ଷ ହେଲା ଯାଇଥିଲା, ତା ପୁଅ ନାଁ ଆଉ ମନେ ରହିବ? ପୁଅ ନାଁ କଣ ଦେଇଛୁ କହିଲୁ?
ତା ନାଁ ରାଘବ।
ରାଘବ।
ହଁ।
ଡାକରେ ପୁଅ, ଯଦି ତୋ ପୁଅ ହେଇଥିବ ଆସିବ।
କହୁଛେ ନା ସୁନକ୍ଷେତ୍ର କରିକି କୀର୍ତ୍ତନ କରିକି କରିଥିଲେ ନା ତମେ ଦେଇଥିଲେ?
ଏକୋଇଶିଆ କରିକି ଦେଇଥିଲି।
ଏକୋଇଶା ନାମକରଣ ଦେଇଥିଲ ନା? ତାହେଲେ ମୁଁ ଡାକୁଛି।
ଡାକୁନ।
ହାଁ? ଡାକୁଛି।
ଡାକୁନ।
କୋଉ ପଟେ ଘରଟା ତମର?
ତମେ ଘର ବି ଆଜି ପର୍ଯ୍ୟନ୍ତ ଜାଣିନ, ପୁଅ ବିଷୟରେ କଣ ଜାଣିବ?
ଘରକୁ ତ ଗଲି, ମୁଁ ତ ଦୁଆରେ ମତେ କରିଗଲାଣି, ଫେର ପୁଅ କଥା କହିଲି, କେତେ କୁଆଡୁ କଣ କହିଲେ?
ତମେ ପୁଣି ଆଗରେ ଥିଲ ନା ନାଇଁ? ଆଗରୁ ଥିଲ ନା ନାଇଁ ଘରେ?
ହେଲେ କଣ, ଆଜିକାଲି ଚାଳ ଥିଲା, ମାଇଲା ପରେ ତମେ ଛାତ କରିଦେଇଥିବ, ଏଥିରେ କଣ ଅଛି? ମୁଁ ନାହିଁ, ତମ ପୁଅ ହେଲାଣି। ଏ ଭଲ କଥା କହୁଛ ତମେ, ତମେ କହି ଜାଣିଛ ବୋଧେ ଆଉ।
ଆଉ
ମୁଁ ଡାକୁଛି। ଆରେ ପୁଅ ରାଘବ ରେ, ଏ ପୁଅ ରାଘବ। ହବ ନାହିଁ ଲୋ ଝିଅ।
ସେ ଯୋଉ ଛେଳି ବୋବେଇ ବା ଦେଖି ଶୁଣିଛ?
ହଁ।
କି?
ହଁ?
କି?
ସବୁ ଆଇଛି ମତେ।
କି?
ସବୁ ନାହିଁ।
ବୋଦା, ରାଇଟ, ବୋଦା।
ବୋଦା କଥା କିଛି ଅଛି? ହଁ? ସଂଘାତ ତମର କହିବ, ମୋ କଥା ଶୁଣୁନି।
ହଲୋ ଝିଅ।
ହଁ।
ତା ଡାକକୁ ତ ଆସିଲାନି, ତା ମାଉସୀ ଟିକେ ଡାକୁ।
ହଁ, ସେ ଟିକେ ଡାକିଦେଲେ, ଡାକିଦେ। ଏ ପୁଅ ରାଘବ, ରାଘବ, ରାଘବ।
କୋକିଳ, କୋକିଳ ମଳଦ୍ୱାର, ଉପର ଦ୍ୱାର ନୁହଁ।
ଏ ପୁଅ।
ତଳ ଦ୍ୱାର।
ଏ ପୁଅ।
ହଁ।
ଯିଏ ତୁଳି ଲଗେଇବୁ ବଇଥିବ ସିନା, ସିଏ ସେଣ୍ଟର
ହଁ, ଦେଖୁନ ବୋପା ମା।
ତା ଡାକ ଶୁଣିବନି, ମୋ ଡାକ ଶୁଣିବ।
ହଁ?
ଦେଖିଲ।
ମତେ କହୁଥିଲା କୋଉ କଣ ମେଣ୍ଢା କଣ୍ଠ ଦେଖିଲ ମା, ତୋର କୋଉ କଣ୍ଠ?
ଡାକିଲୁ ତୋ ପୁଅ।
ଦେଖି ଦେଖି।
କଣ ତ ହଉଛ?
କୋଉ କଥା ଦେଖିବି ମୁଁ ଟିକେ?
କଣ ତ ହଉଛ?
ଦେଖି, ହ୍ୟାଲୋ ବପି, ମତେ ମେଣ୍ଢା କରୁଥିଲା। ହଁ।
ଡାକିବି?
ହଁ।
ଡାକ।
ହଉ, ଡାକୁଛି।
ଡାକ।
ଗାଡ଼ିଟା ଯାଉ ଭାରି, ଡାକିବି ଆଉ।
କାହିଁ ପଇସା ପିଲା ପିଲାର ନା।
ହରେ ପୁଅ ରାଘି, ରାଘି, ରାଘି।
ଉପର ଗାଁ ଡାକୁଥିଲେ।
ମୋ ବାପା ଡାକୁଥିଲା?
ହଁ।
ବାବା କିଲୋ।
ମୁହଁରେ ତୋ ବୋପାକୁ ଦେଖିଲୁ?
ଆଉ ମୋ ବାପା ତ 13 ବର୍ଷ ଅଛି, ଦେଖିଲି କୋଉଠି?
ଦେଖ।
କୋଉଠି?
ପୁଅରେ।
ବାପା।
ଓ ଲୋ।
ଆଉ ଟିକେ ଶୈଳରେ ଡାକିଲୁ ବାପା।
ପୁଅରେ।
ବାପା, ଆଉ ଟିକେ ଡାକିଲ।
ଏ ପୁଅ।
ଏ ବାପା।
ଏଟା ବଡ଼ ହଇରାଣ କିଲୋ।
ତୁ ବା ଯାଇଥିଲୁ?
ମୁଁ ଯାଇଥିଲି ବିଦେଶରେ ପୁଅ।
ବିଦେଶ?
ହଁ।
କଣ ବେଲିବା ପାଇଁ?
ନାଇଁ, ବେଲିବାକୁ ନୁହଁ।
ଆଉ?
କାମ କରିବା ପାଇଁ।
କାମ କରିବା ପାଇଁ?
ହଁ।
ଆଉ ଯୋଉ ଯାଇଥିଲୁ, ମୋ ପାଇଁ ଏତେ ଦିନ ପରେ କଣ ଆଣିଛୁ?
ଆଣିଛି।
କଣ ଆଣିଛୁ?
ଆଜିକାଲି ପିଲା ତ ସବୁ ପାନ, ଗୁଟୁକା, ମଦ ସବୁ ଖାଇଲେଣି।
ମୁଁ ଛାଡ଼ି ଦେଇଛି।
ହଁ।
ମୁଁ ଖାଉନି ନା ବାପା, ଛୋଟ ପିଲାଟା।
ଆଉ କଣ ଖାଉଥିଲ?
ଆଉ କଣ ଆଣିଛୁ କହୁନୁ?
ହଁ, ପାନ ଆଣିଛି ତୋ ପାଇଁ ସାରୁ।
ପାନ ଆଣିଛୁ?
ପାନ।
ଆଣିଛୁ ପାନ?
ହଁ।
ଖାଇ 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 ଖାଇ, ଦେ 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 ଦେ। ଆହା, ଡବଲ ମିଠା ପକେଇଥିଲୁ, ପତଳା ଚୂନ।
ସବୁ ପଡିଛି।
ନହେଲେ କର ଖାଇଦିଅ ବାପା।
ଜାକିକି ଖାଉ, ଜାକିକି।
କାହିଁକି ନା ମୁଁ ଲୁଚିକି ଖଣ୍ଡେ ଖଣ୍ଡେ ଖାଉଥିଲି।
ହଁ, ମାକୁ ଦେଖେଇବୁ।
ତୁ ଦେଖିଥିଲୁ ବୋଧେ କି ଜାଣିଥିବୁ କାହାଠୁ ଫୋନରେ ଆଉ ପୁଅ ଖାଉଥିଲା ବୋଲି ଆଣିଛୁ ଭାରି ଆଉ।
ହଁ, ଜାଣିଥିଲି।
ବାପାରେ, ମୁଁ ତ ଖାଇବି ପାନ, ବାପାରେ, ମୁଁ ତ ଖାଇବି ପାନ। ବାପାରେ, ମୁଁ ତ ଖାଇବି ପାନ, ବାପାରେ, ମୁଁ ତ ଖାଇବି ପାନ। ଏ ବାପା, ଆଉ ପାନ ଖାଇଲେ ମୁଁ ମରିବି କାନ, ବାପାରେ, ମୁଁ ତ ଖାଇବି ପାନ। ବୋଲ।
ତୁ ଏଇଟା ଖାଉଥିଲୁ?
ମା କିଲୋ।
ହଁ ପରା।
ମୁଁ କହିଲି ଆଉ କିଏ ପଛରୁ ଡାକୁଛି ବୋଲି। ତୁ କଣ ଆଣିଛୁ କିଲୋ ମା?
ହଁ, ତୋ ପାଇଁ ପରା ଭୁଜା ଯୋଡ଼ି ଆଣିଛି।
ତୁ ଜାଣିଛୁ? ଏ ବାପା।
ବୋଲ।
ତୋ ପାନ ଖାଉ।
କାଇଁ, ପାନଟା ମନକୁ ପାଇଲାନି।
ମୋ ମା, ମୋ ମା ଭୁଜା ଆଣିଛି। ଲୋ ମା।
ହଁ।
କୋଉଥିରେ ଆଣିଛୁ ଲୋ?
କାନିରେ ଯୋଡ଼ି ବାନ୍ଧିକି ଆଣିଥିଲି।
କାନିରେ ଯୋଡ଼େ ବାନ୍ଧିକି ଆଣିଛୁ?
ହଁ ପରା।
ଯାହେଲେ ଯାଇଥିଲୁ ବୋଲେ କେତେ ମନେ ପଡୁଥିବ, ଘାଣ୍ଟି ହଉଥିବ ନା? ମୁଁ ଜାଣିଛୁ ନା ନାଇଁ, କେତେ ଘାଣ୍ଟି ହେଇକି ପଳେଇଥିଲି। ହେଲା, ଆସିଥିଲି ଫେରି ଯେ ପାଇଲା ଆସିକି ତମେ ଆସିଛ। ହେଲା, ଦେଲୁ ଦେଲୁ ଭୁଜା ଯୋଡ଼ିକ। ଓହୋ, ଭଲ ଫୁଟିଲା ମୁଁ ନେଇଥିଲ ମା।
ମା ଆଉ ବୁଝି
ସେଟା ଘରେ ବାଜିଥିଲୁ ନା କିଣିକି ଆଣିଥିଲୁ?
ଏଇଟା ପରା ଘରେ ଭାଜିଥିଲି ତୋ ପାଇଁ।
ଘରେ ବାଜିଥିଲୁ? ମାଲୋ, ମୁଁ ତ ଖାଇବି ଭୁଜା, ମାଲୋ, ମୁଁ ତ ଖାଇବି ଭୁଜା। ମାଲୋ, ମୁଁ ତ ଖାଇବି ଭୁଜା, ମାଲୋ, ମୁଁ ତ ଖାଇବି ଭୁଜା। ଆଉ ଭୁଜା ଖାଇଲେ ମୁଁ ମାରିବି ମଜା, ମାଲୋ, ମୁଁ ତ ଖାଇବି ଭୁଜା।
ପୁଅରେ।
ବୋଲ।
ଏ ମା ଭୁଜା ଖାଇକି ତତେ ଜନ୍ମ କରିଥିଲା ନା ଏଡ ବଡ କରିଥିଲା?
ନାଇଁ ମା ବାପା, ମୁଁ ତ ଜାଣିନି, ମୁଁ ତ ଛୋଟଟିଏ ଥିଲି।
ହଁ ହଁ।
ଆଉ ମା ଭୁଜା ଖାଇଥିଲା, ଆଣିଥିଲା ତ ମୁଁ ଯେ ଚୋବେଇ ଦେଲି ଆଉ।
ମୁଁ କହିଲି ମା ତୋର ଭୁଜା ଖୁଆ ଖାଇ ଏଡ ବଡ କରିଛି ବୋଧେ।
ମା ତ ଥିଲା, ସେ ମା ଜାଣିଥିବ।
ଜାଣିଥିବ।
ପୂଜା ଦେଇଥିଲ।
ତୋ ପାଇଁ ଆଣିଛି ଗୋଟେ ଜିନିଷ, ଖାଇବୁ?
କଣ?
ଚୁଡା, ଚିନି, କଦଳୀ, ନଡିଆ କୋରିକି ଘାଣ୍ଟିକି ତାକୁ ଫେଣେଇକି ଚକଟିକି ଆଣିଛି।
ଆଗେ। ଲୋ ବାପା, ତୋର ଏତେ ମନ।
ହଁ, ମୋ ପୁଅ ଖାଇବ ବୋଲି ଆଣିଛି।
ହଁ।
ହଁ, ରାତି ଅନିଦ୍ରା ତ। ମୁଁ କହିଲି କାଳେ ଖାଇବ ହେରିକା।
ଚୁଡ଼ା କାଠୁ ଆଇଲୁ?
ଚୁଡା ଆଣିଥିଲି ତାରିଆ ମିଲରୁ।
ଆଉ ନଡିଆଟା?
ନଡିଆଟା ନୀଳଠୁ।
ଆଉ କଦଳୀ?
କଦଳୀ କୋଉ ଦଣ୍ଡୁଠୁ।
ଏ ମା, ସେ ଛୋଟ କଦଳୀ କାହିଁ ଆଣିଥିଲୁ ଲୋ ବାପା?
ନାଇଁ, ତାର ବଡ କଦଳୀ ଆଣିଥିଲା ସେ।
କାନ୍ଧି ଓହଳିଛି କିନ୍ତୁ କଦଳୀ ରହୁନି।
ନାଇଁ, କଦଳୀ ରହୁଛି ରେ ବାପା।
ଆଉ ସବୁ ଖସି ପଇଲାଣି, ଆଉ ଟିକେ କାଠିଆ କଦଳୀ ଦେଖିକି ଆଣିଲୁ।
ତଳେ ଯୋଉଟେ ଫଣା ଥିଲା, କୁକୁର ସବୁ ଖାଇ ଦେଇଥିଲା।
ହଉ, ଆଣିଛୁ ତ ଆଉ କଣ କରିବା, ଚଳେଇଦବା।
ନେ ନେ।
ଦେ, ଚୁଡ଼ା ନଟାକା ଦେଲୁ। ଓହୋ, ନଡ଼ିଆ ଆଉ କଦଳୀ। ଏ ଚୁଡ଼ା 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 ଦିଆ ହଉ। ରସ ରସ ହେଇଛି ନା?
ହଁ, ବଢିଆ ରସ।
ହଉ, ଖାଉଛି ବାପା।
ହଁ, ଖାଇଲୁ।
ବାପାରେ, ମୁଁ ତ ଖାଇବି ଚୁଡ଼ା, ବାପାରେ, ମୁଁ ତ ଖାଇବି ଚୁଡ଼ା।
ଆଁ? କଣ କହିଲୁ?
ଆଲୋ, ଆଜି ପୁରା ଖାଇଦେବା।
ଏ ବାପା, ତୋ ଚୁଡ଼ା କଦଳୀ ଅଧରେ ଥା, ମୁଁ ଖାଇବିନି, ତୁ ଗଲାବେଳେ ଖାଇବୁ।
ଓଲୋ। ମନକୁ ପାଇଲାନି?
ନାଇଁ, ଆଉ ପାଇବନି।
ଅଧା ଖାଇଲୁ?
ଇଏ ଯୋଉ ଜିନିଷ ମୁଁ ପିଲାଦିନ କଥା ଭୁଲି ପାରୁଛି।
ନା, ଚୁଡ଼ା ଅଧା ଖାଇଲୁ?
ମୁଁ ଦିପୁଳାକ ଖାଇଦିଏ।
ହଁ ହଁ
ଯଦି ଭାତରେ ଭୋକ ଲାଗେ ତ ଚୁଡ଼ା ଖାଇବି।
ହଁ, ହଉ।
ସେ ଯୋଉ କଦଳୀ ମୋ ମନକୁ ପାଇଲାନି।
ପାଇଲାନି?
ନା, ସେ ଖଟା ହେଇଗଲାନି।
ଆଉ ମା କଣ ଦବ ତତେ?
ମୋର ମା କଣ ଦବ, ଯାହା ପିଲାଦିନେ ଦେଇଥିଲା।
ପିଲାଦିନେ କଣ ଦେଇଥିଲା?
ତାକୁ ପାଇଲା ମୁଁ ଆଉ ସବୁ ଫୋପାଡ଼ି ଦେବି।
ଆଉ ମା ପିଲାଦିନେ କଣ ଦେଇଥିଲା?
ମା ଦେଇଥିଲା କ୍ଷୀର।
କ୍ଷୀର ଦେଇଥିଲା?
ମାଲୋ, ମୁଁ ତ ଖାଇବି, ମୁଁ ତ ଖାଇବି। ଆଉ କ୍ଷୀର ଖାଇଲେ ମୁଁ ହୋଇବି ବୀର ମାଲୋ, ମୁଁ ତ ଖାଇବି କ୍ଷୀର।
ଏ ପୁଅ।
ବୋଲ ବୋଲ, ମାଇ କିଏ କିଲୋ?
ଇଏ ପରା ତୋ ମାଉସୀ।
ମାଉସୀ କିଲୋ? ମାଉସୀ ପୁଅକୁ ଦେଖିବାକୁ ଚମକି ଯାଉଥିବ। ଦେଖିନଥିଲୁ କି ଆଗରୁ ମତେ?
ନାଇଁବା।
ହଲୋ ମାଉସୀ।
ହଁ।
ଏତେ ଦିନ ପରେ ଆଇଛୁ?
ହଁ।
ତମ ପାଇଁ କଣ ଆଣିଛୁ କହିଲୁ?
ମଣ୍ଡା ପିଠା ଆଣିଛି।
ହେଁ?
ମଣ୍ଡା ପିଠା।
ହଲୋ, ସତରେ?
ହଁ।
ଆଚ୍ଛା ମାଉସୀ।
ହଁ।
ଧୁଆ ମଣ୍ଡା ନା ଧୁଆ?
ଧୁଆ।
ଏଥିରେ ଗୁଜୁରାତି ପଡ଼ିଛି?
ହଁ।
ଲବଙ୍ଗ ଘଷିଛୁ?
ହଁ।
ଯତ୍ନରେ ଗଢ଼ିଥିଲୁ ଟି?
ହଁ।
ଆଁ? ମାଉସୀ, ମୁଁ ତ ଖାଇବି ମଣ୍ଡା, ମାଉସୀ, ମୁଁ ତ ଖାଇବି ମଣ୍ଡା। ମାଉସୀ, ମୁଁ ତ ଖାଇବି ମଣ୍ଡା, ମାଉସୀ, ମୁଁ ତ ଖାଇବି ମଣ୍ଡା। ଆଉ ମଣ୍ଡା ଖାଇଲେ ମୁଁ ହୋଇବି ବେଡ଼ା, ମାଉସୀ, ମୁଁ ତ ଖାଇବି ମଣ୍ଡା। ଚାଲ ଘରକୁ ଯିବା।
ଯିବା ହାରି।
ମା, ତାପରେ ଯିବା। ହ୍ୟାଲୋ, ଏ ବାପାର କଣ ଗୁଣ ଜାଣିଛୁ?
କଣ ହେଇଛି?
ଶଳା କାଳିଆ ହେଲେ କଣ ହବ? ହଲୋ ମା, ମାଉସୀ କୁଆ ଗଲା?
ମାଉସୀର ଦେହ ଭଲ ନାହିଁ, ମାଉସୀ ପଳେଇଲା।
ମାଉସୀ ତ ଲାଗୁଛି କିଲୋ।
ନାଇଁ।
ହଲୋ ମା।
ହଁ।
ଏ ଶଳା କଣ ବୁଦ୍ଧି ଦେଖୁଛୁ? ବୁଢା କାଳେ ଶଳା କରିଛି ଯୋଡ଼ା ମାଇ।
ଆରେ ପୁଅରେ।
ଜାଣିଲୁ?
ପୁଅ ଗୋପାଳ।
ଶଳା ନା କାଳିଆ ହେଲେ କଣ ହବ?
ମାଉସୀ ଆସିଲା।
ହଲୋ ଆଲୋ, କୋଉଦିନ ତୋତେ ଆଳନ ପାଳନ କରିନୁ।
ମାଉସୀ।
ହଲୋ ହଲୋ ମା, ଏଟା ଜାଣିଛୁ? ତା ଶଳା ଖଣ୍ଡି ଗୁଣିଆ।
ହଁ ପରା, ତୋ ମାଉସୀ କି ଗୁଣି କରିକି ଆଣିଛି।
ତା ଗୁରୁ ବି ଖଣ୍ଡି ଗୁଣିଆ।
ମୋ ଗୁରୁ ଘଣ୍ଟି କଣ ପୁଣିଆ?
ଇଏ କଣ ଗୁଣିଆ କି?
ହଁ।
କଣ କହିବୁନୁ, ଶଳା ସିନା କଳା ସିନା ଅଛି, ଜାଣିଛି କାଳିଆ।
ହଁ ହଁ।
ଶଳା ବୁଢା କଳେ ଏଇଲୁ, ଏଟା ଶଳା କଣ ଅଲାଣ୍ଡି କିଲୋ?
ହଁ ପରା।
ମାଲୋ ବୋପା ଏରେ ଅଲାଣ୍ଡି, ମାଲୋ ବୋପା ଏରେ ଅଲାଣ୍ଡି। ମାଲୋ ବୋପା ଏରେ ଅଲାଣ୍ଡି, ମାଲୋ ବୋପା ଏରେ ଅଲାଣ୍ଡି।
ମା ଜାଣିଛି।
ଏଇଠୁ ପାରିବ ଖଣ୍ଡପଡ଼ାରୁ ଚମ୍ପାତିପୁର ଯାକେ ଶୁଭୁଥିବ, ଆଉ ଚମ୍ପାତିପୁର ଯାକେ ତା ପଛରେ ଯାବେ ଢୁ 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 ଶୁଭୁଥିବ। ଯେହେତୁ ତାଙ୍କ ଘର ଗୋଟେ ଟଙ୍କାଟେ, ଇଏ ଆମର ଯୋଉ ଖଇଞ୍ଚି ହଉଥିଲା ଆଗରୁ, ଟଙ୍କା ତ ଥିବ, ଖଇଞ୍ଚି ଆଉ ନଥିବ, ସେ ମାଛ ଫାଛ ଧରିଛି ବୋଧେ। ଏ ଟଙ୍କାଟି ଆଣୁ, ତା ପଛରେ ଦେଖେଇ ଦେଖେଇ ଯିବ। ଯୋଉତିକ ହବ ଗଲେ ସାଙ୍ଗ ହେଇକି ମାଉସୀ ତୁ ଆଉ ବାପା ମିଶେଇକି ଖାଇବା।
ଗୁଆ ଘିଅ ଗୁଆ ଘିଅ, ଗୁଆ ଘିଅ ଯୋଉ ପୋଡା ହେଇଥିବ, ଗୁଆ ଘିଅ ମୁଢିରେ ଗୋଳେଇ ଦବ।
ନହେଲେ ହବନି। ମାଲୋ ବୋପା ପାରୁରା ପକ, ମାଲୋ ବୋପା ପାରୁରା ପକ। ମାଲୋ ବୋପା ପାରୁରା ପକ, ମାଲୋ ବୋପା ପାରୁରା ପକ। ଏ ଶଳାର ଗୁଣ କଣ ଜାଣିଛୁ? ଏ ଶଳା ବୁଢା କାଳ କଲା। ମାଲୋ ବୋପା ପାରୁରା ପକ। ବାପା, ଚାଲ ଯିବା ଘରକୁ।
ଯିବା ଯେ, ତୋ ମାକୁ ଟିକେ କହ, ଜାଣିଲୁ, ମୋ ରାତିରେ 4 ଦିନ ହେଲା ପୁରା କଳି ଲଗେଇଲେଣି।
ହଲୋ ମା।
ହଁ।
କାଇଁ କଳି ଲଗେଇଛୁ କିଲୋ?
ଆରେ ପୁଅ।
ବୋଲ।
ତୋ ବାପା ମତେ ମାଇଲେ।
କଣ ପାଇଁ ମାଇଲେ?
ତୋ ବାପା ମତେ ମାଇଲେ।
ଆରେ ଶଳା, ତୁ ମାକୁ କଣ ପାଇଁ ମାରୁଥିଲୁ?
ବୋଲ। କଣ କହୁଛନ୍ତି ଜାଣିଛୁ?
ହଁ।
ବାରିକିଆ ପୋକଡା ମରିଯା ଏମିତି କୁହନ୍ତି।
ହଉ, କହିଦେଲା କହିଦେଲା, ଏମିତି ଯୋଉ ଠୋପାଟା ଦେଲେ ମତେ ସବୁ।
ମୁଁ କହିଲି, ମୋ ପୁଅ ମୋ ଉପରେ।
ମୁଁ ନଥିଲି ନାହିଁ।
ହଁ?
ମୋ ମାକୁ ମାରିଦେଇଛୁ, ଗାଳି କରୁଛୁ। ମୁଁ ଆଇଲେ ମାନେ ହବ ନାହିଁ ରେ ବାପା, ହବ ନାହିଁ ରେ ବାପା, ଏବେ ନାହିଁ। ସତରେ ମୋ ମାକୁ କାଖ କରି, ମୋ ମାକୁ କାଖ କରିକି ନେଇକି ଯା, ସେ ଟଙ୍କାଟା ସେ ଦେଖେଇକି।
ମୋ ମୋ ସିଏ କାଖ ମୁଦି।
ହଁ। ହଁ।
ଆଲୋ।
ଯାହା ହେଇଛି ଆଜି
ବଲୁଆ ତୋ ବାପାକୁ ଦେଖିଲୁ।
ବୁଢା କାଳ ଯୁଆଡେ ଗଲ ଶୋଇଥିବ ଚିପି ଦେବେ।
ହଁ?
ହଁ।
ଚିପି ଦେବେ ସାପଟାକୁ?
କାଖେଇକି ନିଏ।
ହଁ?
ହଁ, ତୁ ମୋ ମାକୁ କାଖେଇକି ନିଅ।
ହଁ?
ମୁଁ ମୋ ମାଉସୀ ପାଖରେ କାଖ ହେଇକି ଯାଉଛି।
ମୁଁ କାଖେଇକି ଯିବି ତାକୁ?
ହଁ।
ତୁ କାଖ ତାକୁ?
ହଁ।
ହଁ?
ମତେ ମୋ ମାଉସୀ କାଖେଇକି ନବ।
ନା, ମତେ କାଖ କରିବା ଦରକାର ନାହିଁ, ମୁଁ ଚାଲିକି ଯିବି।
ନାଇଁ, ମୋ ମାକୁ କାଖ କରିକି ନେଇକି ଯା।
ମୁଁ କାଖ
ଘରେ ତିନି ଜଣ ବାଡ଼େଇବି, ଘରେ ତିନି ଜଣ ବାଡ଼େଇବି।
ତୋ ମା କେମିତି ଛିଟିକୁ ଯିବେ?
ମିଶିକି, ହଁ।
ତିନି ଜଣ ମାରିବ?
ହଁ।
ଆଉ ଥରେ ପଳେଇବି।
ନା, ମୋ ମାକୁ କାଖେଇକି ନେ। ମାଉ ଯା, କାଖ ଯା କାଖ।
ତୁ କାଖ ହେଇକି ଆ, ମୁଁ ଯାଉଛି।
ହେଲା।
ତାହେଲେ ମୋ ମାଉସୀ ପାଖରେ କାଖ ହେଇଯାଉଛି। ମୋ ମାଉସୀ, ଏଟା କେତେ ଦିନ ପରେ ଆଇଲୁ, କଣ ଗୋଟେ ମଣ୍ଡା ପିଠା ଟିକେ ଆଣିଛୁ, ଆଉ ଆଳୁ କିଛି କରିନୁ। ତୋ କାଖରେ ବି ମୁଁ ଟିକେ କାଖ ହେଇନି। ମୋର ଭାରି ମାଉସୀ ମନ ଦୁଃଖ ଲୋ। ମୁଁ ଖୋଜୁଥିଲି ମୋ ମାଉସୀ କି, ବାପା କହିଲା ଏବେ ଆସିନାହାନ୍ତି, ମୁଁ ଗୁଣି ଚକ୍ର ଚଲେଇଛି, ଆସିବ ଆଉ ମତେ ଟିକେ କାଖ କରିକି ନିଏ। କାଖେଇ ଦଉଛି ମୋ ସୁନା ମାଉସୀ ଚାଲୁ। ମୋ ମାଉସୀ କେତେ ଭଲ, ମୋ ମାଉସୀ ଭଳିଆ ମାଉସୀ ନାହାନ୍ତି। ହଲୋ ମାଉସୀ, କେତେ ପତଳା କେମିତି ହେଲୁ ଲୋ? ବାପା ଖାଇବାକୁ ଦଉନଥିଲା କି ସେ ବୋଉକୁ ଏକଲା ଦେଇଥିଲା ବୋଧେ, ମତେ ଟିକେ ସୁଗଳିଆ ଟିକେ ହେଇଛି। ଆଉ ହଉ ଯା, ତୁ ଆଜି ମତେ କାଖେଇକି ନେଇଯା, ମନ ଦୁଃଖ କରିବୁନୁ। ଖାଲି ମୋ ବୋଉକୁ କହିବି କାଖେଇ ହେଲା। ହେଲା, ଯା, ମୁଢି ଖାଇବା ଗଲେ ବାପା ପାଣି ପରିକା ଯାଇଛି।